ଦୁନିଆରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସଉକ ରହିଥାଏ। କାହାର ବିଭିନ୍ନ ଖାଦ୍ୟ ଖାଇବାର ସଉକ, ଆଉ କାହାର ବିଭିନ୍ନ ଜାଗା ବୁଲିବାର ସଉକ। କିନ୍ତୁ ଆମ ପାଖରେ ଆଜି ଏମିତି ଜଣେ ମହିଳା ଅଛନ୍ତି, ଯାହାଙ୍କର ସଉକ ହେଉଛି ବାଇକ୍ ରାଇଡିଂ। ସେ ଓଡ଼ିଶା ବାଇକର୍ନିକୁ ପ୍ରେଜେଣ୍ଟ କରନ୍ତି ଏବଂ ଆଗକୁ ତାଙ୍କର ଶ୍ରୀନଗର ଟୁ ମନାଲି ଯିବା ପାଇଁ ବାଇକ୍ ରାଇଡିଂର ଗୋଟେ ପ୍ଲାନିଂ ରହିଛି, ଯେଉଁଥିରେ 15ଟା ଷ୍ଟେଟ୍ର ବିଭିନ୍ନ ବାଇକ୍ ରାନୀରୁ ବିଭିନ୍ନ ମହିଳାମାନେ ଆସି ଯୋଗ ଦେଉଛନ୍ତି ଏବଂ ଆମ ଓଡ଼ିଶାରୁ ସେ ରିପ୍ରେଜେଣ୍ଟ କରୁଛନ୍ତି ସେ ଆପଣ ସମସ୍ତଙ୍କର ଫେଭରେଟ୍ ଅମିତା ସିଂ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
Thank you so much for coming.
Ma'am, ଆମେ ଯେମିତି ଜାଣିଛୁ ଯେ ଆପଣ ବାଇକର୍ନିରେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ ଆପଣ ଶ୍ରୀନଗର ଟୁ ମନାଲି ଯାଉଛନ୍ତି, କ'ଣ କହିବେ ତା ଉପରେ?
ମୋତେ ଏ ଅପରଚ୍ୟୁନିଟି ମୁଁ ପାଇଛି, ସେଇଟା ମୋ ସୌଭାଗ୍ୟ ହେଉଛି କି ମୁଁ ଓଡ଼ିଶାକୁ ସବୁଆଡ଼େ, world wide, not only India, world wide ମୁଁ ରିପ୍ରେଜେଣ୍ଟ କରୁଛି। ଆଉ ମୋର ହମେଶା ସଦା ହିଁ ଏଇଟା ପ୍ରୟତ୍ନ ରହେ କି ମୁଁ ଭଲ ଭାବରେ ଓଡ଼ିଶାର ନାଁ ରଖେ ସଦାବେଳେ ଆଣ୍ଡ ଇନ୍ସପାୟାର ମୁଁ କରିପାରେ ମହିଳାମାନଙ୍କୁ ଯେଉଁ ରୁରାଲ୍ ଏରିଆଜରେ ଅଛନ୍ତି ଏବେ ବି, ଯେ ନିଜ ପାଇଁ ଫାଇଟ୍ କରି ନ ପାରୁଛନ୍ତି ଆଉ ବାହା ହେଇକି ଛୋଟ ଛୋଟ ଝିଅମାନଙ୍କୁ ବାହା କରିଦେଉଛନ୍ତି ଆଉ ସେମାନେ ସେଟେଲ୍ ହେଇଯାଉଛନ୍ତି ନିଜର ଆଇଡେଣ୍ଟିଟି ନ କରିଦେଇକି ଆଉ ପାଠ ବି ନ ପଢ଼ୁଛନ୍ତି। ତ I am just trying to inspire those ladies as well as representing Odisha.
ବହୁତ ବଢ଼ିଆ କଥା ମ୍ୟାମ୍। ମ୍ୟାମ୍, ଯେମିତି ଆମେ କହିବା ଯେ ଆପଣ ଆଜି ସୁପରିଚିତ ବାଇକ୍ ରାଇଡର, କିନ୍ତୁ କେବେ ଆପଣଙ୍କର ଇଚ୍ଛା ଆସିଥିଲା ବାଇକ୍ ରାଇଡିଂ ପାଇଁ?
ଏଇଟା ମୋ ଇଣ୍ଟରେଷ୍ଟ ହେଇଥିଲା ମୁଁ ଛୋଟ ଥିଲି ସେବେଠୁ। ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରୁ ବଜାଜ ଚେତକ ଚଲାଉଥିଲି ଆଉ ସେଇଟା ଫର୍ଷ୍ଟ ମୋର ରାଇଡ଼୍ ହେଇଥିଲା। ସେଭେନ୍ଥ ଟୁ 10th ପର୍ଯ୍ୟନ୍ତ ମୁଁ ଇଏ ଚେତକ, ବଜାଜ ଚେତକ ହିଁ ଚଲାଇଲି। ଆଉ ତାପରେ ମୁଁ ରାଜଦୂତ ଚଲାଇଲି, ତାପରେ ସୁଜୁକି ସମୁରାଇ ଚଲାଇଲି, ଷ୍ଟ୍ରିଟ୍ ଚଲାଇଲି। ବାହା ହେଲା ପରେ ମୁଁ ସବୁ ଛାଡ଼ି ଦେଇଥିଲି। ମୋତେ ବାଇକ୍ ଛାଡ଼ନ୍ତୁ, ସାଇକେଲ ବି ରାଇଡ଼୍ କରିବା ଭୁଲି ଯାଇଥିଲି। ଆଉ 15 ଇୟର୍ସ ପରେ ସେ ଯେଉଁ ମୋ ପ୍ୟାସନ୍ ଗୋଟେ ମୁଁ ଦବାଇ ଦେଇକି ରଖିଥିଲି, ସେଇଟା ମୋତେ ପୁଣି ଟାଣି ଖିଚିଲା। ଆଉ 2015ରୁ ମୁଁ ବାଇକ୍ ଆରମ୍ଭ କଲି। ତାପରେ 2017ରେ ମୁଁ ଓଡ଼ିଶା ବାଇକର୍ନି ଜଏନ୍ ହେଲି। ତାପରେ ଓଡ଼ିଶାର ନାମ ମୁଁ କେମିତି ହାଇ କରିକି ରଖିବି, ସାଇନ୍ କରିଥିବି, ସେଇଟା ମୋର ମୋଟୋ ରହିଲା।
ମ୍ୟାମ୍, ଯେମିତି ଦେଖିବା ଆମେ ବହୁତ ଛୋଟବେଳୁ ଆପଣ ବାଇକ୍ ରାଇଡିଂ କରିଛନ୍ତି ସେଭେନ୍ଥ କ୍ଲାସ୍ରୁ, ତାପରେ କିଛି ଦିନ ପାଇଁ ଆପଣ ଥମି ଯାଇଥିଲେ, ପୁଣି ଆଉଥରେ ବାହାରିଲେ। ତ ଫ୍ୟାମିଲି ସପୋର୍ଟ ଆ ଭିତରେ ଆପଣଙ୍କୁ କେମିତି ମିଳେ, ଇନଲଜ୍ର ଆଉ ଆପଣଙ୍କ ନିଜ ପରିବାରର?
ଏବେ ବି ମୋ ପାଇଁ ବହୁତ ଲୋକ ନେଗେଟିଭ୍ କହନ୍ତି, because ଗୋଟେ ଆମର ସୋସାଇଟିରେ ଅଛି କି ବାହା ହେଲା ପରେ ତମେ ଘରକୁ ରହିବ, ଘରକୁ ଦେଖିବ। ଏଇଟା ଭଲ ପାଉନାହାନ୍ତି। ଏବେ ବି ସୋସାଇଟି ଆକ୍ସେପ୍ଟ କରିପାରୁନି। ବଟ୍ ଆମର ଫ୍ୟାମିଲି ସପୋର୍ଟ ନ ରହିଲେ ଆପଣ କିଛି କରିପାରିବେନି, ନିଜଙ୍କର ଆଇଡେଣ୍ଟିଟି ତ ଜମା ହେଇପାରିବନି। ତ ମୋ ଫ୍ୟାମିଲିରେ ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ମୋ ପିଲାମାନେ ବି ସପୋର୍ଟ କରନ୍ତି। ଏବେ ଯେଉଁ ଏତିକି ମୁଁ ନାଁ କରିସାରିଛି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି, ତାପରେ ସମସ୍ତଙ୍କୁ ଗର୍ବିତ ହେଇକି ମୋତେ ଭଲ ସପୋର୍ଟ ଆସିଲାନି।
ନିହାତି ଭାବରେ ମ୍ୟାମ୍। ମ୍ୟାମ୍, ଆପଣ ଯେମିତି ଆମେ ଜାଣୁଛୁ ବହୁତ ସାରା ଆଚିଭମେଣ୍ଟ କଲେଣି ବାଇକ୍ ରାଇଡ଼ିଂରେ, ତ ଦେଖିବାକୁ ଗଲେ କେଉଁଟା ଆପଣଙ୍କ ପାଇଁ ସବୁଠୁ ସ୍ପେଶାଲ?
ମୁଁ ସବୁଠୁ ସ୍ପେଶାଲ ଏଇ ମନାଲି I mean ଶ୍ରୀନଗର ଟୁ ମନାଲି ରହିବ। ଲେହ ଲଦାଖ one of it very challenging ride ଅଛି, because ଆପଣ ଜାଣୁଛନ୍ତି ସେଇଠି ୱେଦର କେମିତିକା ଆଉ ରୋଡ଼ ବି ନାହିଁ। କ୍ଲାଉଡ଼ ବର୍ଷ୍ଟ ହେଇକି ଶ୍ରୀନଗରରୁ ଲେହ ପୁରା ରାସ୍ତା ବନ୍ଦ ଅଛି। ଆଉ ଇଣ୍ଟିରିୟରରେ ଆମେ ଯାଇକି ଲେହ ଲଦାଖ ପଶୁଛୁ। ମୁଁ ଅପଡ଼େଟ୍ ପାଉଛି ଆଉ ବାଇକର ମାନେ ସାଙ୍ଗରେ ସେମାନେ ଅପଡ଼େଟ୍ କରୁଛନ୍ତି। ରୋଡ଼ ଟିକେ ଏବେ କ୍ଲିଅର୍ ହେଲାନି, ସେ କ୍ଲିଅର୍ କରିଦେଇଛନ୍ତି। ଦେଖିକି ମୁଁ ଯାଇକି ଦେଖୁଛି କି ମାନେ ଭଲ ଭାବରେ ଫେରିକି ଆସେ, ମୋର ରାଇଡ଼ଟା ସକ୍ସେସ୍ ହଉ ଆଣ୍ଡ ମୁଁ ପୁଣି ଯେଉଁ ରେସପେକ୍ଟ ଅଛି, ଯେଉଁ ସାଇନ୍ ଅଛି, ଗ୍ଲୋରି ଅଛି ଓଡ଼ିଶାର, ମୁଁ ସେଇଟା ଉପର କରିଦେଇକି ଆସେ।
ଆମେ ବି ନିହାତି ସେଇ ସେମ୍ ଜିନିଷ ହିଁ ଆମେ ଆଶା କରିବୁ, ଆପଣ ନିହାତି ଭାବରେ ସେଇଠି ଯାଆନ୍ତୁ ଏବଂ ଭଲରେ ରାଇଡ଼ିଂ କରି ପୁଣି ଓଡ଼ିଶାକୁ ଫେରି ଆସନ୍ତୁ। ତ ମ୍ୟାଡ଼ାମ୍, ଯେମିତି କହିବେ କି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆପଣ ରାଇଡ଼ିଂ କରୁଛନ୍ତି ଆଣ୍ଡ ଏବେ ଯେମିତି କହିଲେ ଗୋଟେ ଅଫ୍ ରୋଡ଼ିଂ ମଧ୍ୟ କରିବାକୁ ଯାଉଛନ୍ତି।
ଅଫ୍ ରୋଡ଼ିଂ ମୋର MP ଟୁରିଜମରେ ବି ଥିଲା, ପୁରା ହିଁ ଅଫ୍ ରୋଡ଼ିଂ ଥିଲା। ଆମେ ପାଞ୍ଚଟା ଘାଟି, ପାଞ୍ଚଟା ଜଙ୍ଗଲ କରିଥିଲୁ, ତ ସେଇଟା ବି ଅଫ୍ ରୋଡ଼ିଂ ହିଁ ଥିଲା। ମାନେ ସେଇଠି ଆମେ ଗୋଟେ ଡିଫରେନ୍ସ ଅଛି ଏବେ ଶ୍ରୀନଗର ଟୁ ମନାଲିରେ କି ଏଇଟା କ୍ଲାଇମେଟ୍ ପୁରା ଥଣ୍ଡା, 18,000 ଫିଟ୍ ଉପରେ ଆମେ ସି ଲେଭେଲରୁ 18,000 ଫିଟ୍ ଉପରେ ଆମେ ଡ୍ରାଇଭ୍ କରିବାର ଅଛି, ରାଇଡ଼୍ କରିବାର ଅଛି। ଆଉ ଏଇଠି ରୋଡ଼ ତ ଠିକ୍ ଅଛି ଯାହା ଥିଲା, କ୍ଲାଉଡ଼ ବର୍ଷ୍ଟ, ଲ୍ୟାଣ୍ଡସ୍ଲାଇଡ଼୍ ଏମିତି କିଛି ନାହିଁ, ଜବକି ଲେହ ଲଦାଖରେ ଏଇଟା କୁଆଡ଼େ କେବେ ବର୍ଷା ହେଇଯିବ, କୁଆଡ଼େ ଲ୍ୟାଣ୍ଡସ୍ଲାଇଡ଼୍ ହେଇଯିବ, କେବେ ଆପଣଙ୍କର ଆଭାଲାଞ୍ଚ ହେବ, କିଛି ଜାଣୁନାହାନ୍ତି। ସୋ ଏଇଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ରାଇଡ଼୍ ଅଛି। ତ let's see what happens.
ନିହାତି ଭାବରେ ଆପଣ ଯେମିତି କହିଲେ, ନିହାତି ଏଇ ଯେଉଁ ରାଇଡ଼ିଂଟା ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ, ବହୁତ ଟଫ୍ ଚ୍ୟାଲେଞ୍ଜିଂ, ମାନେ ଆପଣ କନଫର୍ମ ବି ନାହାନ୍ତି କେମିତି ସିଚୁଏସନ୍ ଆସିବ ଆପଣଙ୍କ ପାଖକୁ। ତ ନିଜକୁ କେମିତି ମେଣ୍ଟାଲି ଆଣ୍ଡ ଫିଜିକାଲି କେମିତି ପ୍ରିପେୟାର କରିଛନ୍ତି?
ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲି ସଦାବେଳା ଯେଉଁ ଆମ ଷ୍ଟେଟ୍ ରିପ୍ରେଜେଣ୍ଟ କରିବାକୁ ଆସେ, ମୋତେ ସେ ଗୋଟେ ଜୋସ୍ ଆସିଯାଏ କି ମୁଁ ନିହାତି ସେଇଟା କରିଦେଇକି ଆସିବି। ତ ମେଣ୍ଟାଲି ଫିଜିକାଲି ଯଦି କହିବେ, ମୋ ହଜବେଣ୍ଡ ବହୁତ ୱରିଡ୍ ଅଛନ୍ତି, because ନ୍ୟୁଜ୍ରେ ଆପଣ ଦେଖିଥିବେ କି କେମିତି ତା ରୋଡ଼ ହେଇଛି, ରୋଡ଼ ନାହିଁ, ତ ସେ ଟିକେ ଡରୁଛନ୍ତି। ଆଉ ମୁଁ କନଫିଡେଣ୍ଟ ଅଛି, because ମୁଁ ଜଗନ୍ନାଥ ଭଗବାନରେ ବହୁତ ବିଲିଭ୍ କରେ, ଡିପ୍ ବିଲିଭ୍ ଅଛି, ଆଉ ସମସ୍ତ ଲୋକଙ୍କର ଯେଉଁ ପ୍ରେମ ଅଛି ମୋତେ ସେଫ୍ ନେଇକି ଆସିବ।
ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ସେଫଲି ଆପଣ ଆସି ଏଠି ପହଞ୍ଚିଯିବେ। ମ୍ୟାଡ଼ାମ୍, ଯେମିତି ବାଇକର ମାନଙ୍କର ଗୋଟେ ମାନେ ସ୍ପେସିଫିକ୍ ବାଇକ୍ ଉପରେ ୱିକନେସ୍ ଥାଏ, ଆପଣଙ୍କର ସେମିତି କ'ଣ ଅଛି ନା ବୁଲେଟ୍ ରାନୀ ଆପଣ?
ନା, ମୋତେ ସ୍ପୋର୍ଟସ୍ ବାଇକ୍ ୱିକନେସ୍ ଅଛି ଆଉ ବାଇକ୍ ମୋତେ ସବୁ ଭଲ ଲାଗେ, ବି ଇଟ୍ ରୟାଲ୍ ଏନଫିଲ୍ଡ ରହୁ କି ଯାହା ବାଇକ୍ ବି ରହିଲେ ମୋତେ ବହୁତ ଟେମ୍ପଟିଂ ଲାଗେ। ବଟ୍ ଯଦି ମୋତେ ଅପ୍ଟ କରିବା ପାଇଁ, ଚୁଜ୍ କରିବା ପାଇଁ କହିବେ, ତ ମୁଁ ସ୍ପୋର୍ଟସ୍ ବାଇକ୍ ହିଁ ଚୁଜ୍ କରେ।
ମ୍ୟାମ୍, ଆମେ ଯେମିତି ଜାଣିଛୁ ଆପଣ କେବଳ ଜଣେ ବାଇକ୍ ରାଇଡର ନୁହନ୍ତି, ତା ସହିତ ଜଣେ ବିଜନେସ୍ ମ୍ୟାନ୍ ଏବଂ ତା ସହିତ ମଧ୍ୟ ଆପଣ ଜଣେ ହାଉସ୍ ୱାଇଫ୍। ତ ତିନିଟାଙ୍କ ଜିନିଷକୁ ଆପଣ କେମିତି ବାଲାନ୍ସ କରନ୍ତି?
ନା, ସେଇଟା କି ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଟାଇମ୍କୁ ଠିକ୍ରେ ୟୁଟିଲାଇଜ୍ କରିବେ ତ ବହୁତ ଜିନିଷ ହେଇପାରିବ ଗୋଟେ ଦିନରେ। ଆଉ ମୁଁ କେମିତି କରେ କି ସକାଳେ ଉଠିକି କିଚେନ୍ ପଶିକେ ରାନ୍ଧିବା ଟିଲ୍ ନୁନ୍ କରିଦେଇକି ଯାଏ, ଜଳଖିଆ ଆଣ୍ଡ ଲଞ୍ଚ ଦୁଇଟା କରିଦେଇକି ଯାଏ। ତାପରେ ଫେରିକେ ସନ୍ଧ୍ୟାରେ ଯେଉଁ ସ୍ନାକ୍ସ ଫ୍ନାକ୍ସ ହୁଏ, ଚାୟ ଫାୟ ହୁଏ, ସେଇଟା ମୋ ଷ୍ଟାଫ୍ ମାନେ ବି ଅଛନ୍ତି, ହାଉସମେଟ୍ ଅଛନ୍ତି, ସେ ବି ମୋ ଉପରେ ହିଁ ଡିପେଣ୍ଡ ଅଛନ୍ତି। ସୋ ସେମାନଙ୍କୁ ବି ଦିଏ और ଆମେ ବି ନିଏ। ତାପରେ ପାଠ ପଢ଼ାଏ ମୁଁ ପିଲାମାନଙ୍କୁ, ଆଉ ତାପରେ ଫିର୍ ଡିନର୍ କରିବା and all preparation, and that is how it goes on. And Sunday ଯେବେ ମୁଁ ରାଇଡ଼୍ ନେଉଛି, ମୁଁ ସାଟର୍ଡେ କିଛି ଆଲୁ ପରାଠା ନହେଲେ କିଛି କରିଦେଇକି ଏମିତି ଯାଏ କି ସକାଳେ ସେମାନେ ଜଳଖିଆ ଖାଇପାରିବେ। ଆଉ ତାପରେ ଫେରିଲା ପରେ ମୋ ହଜବେଣ୍ଡ ମୋ ପାଇଁ ଡାଲ ଭର୍ତ୍ତା ଆଣ୍ଡ ଭାତ କରିଦେଇକି ରଖନ୍ତି, ଆମେ ସେଇଟା ଖାଉ ସେଦିନ। ଆଣ୍ଡ ବିସାଇଡ଼ ଦିସ୍ ମୁଁ ବହୁତ ଅର୍ଗାନାଇଜେସନ୍, NGOs ସାଙ୍ଗରେ ଚ୍ୟାରିଟି ବି କରୁଛି, ପ୍ଲାଣ୍ଟେସନ୍ ରାଇଡ଼୍ ବି କରୁଛି। ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି NGOs ମାନେ। ସେ କୋଲାବୋରେସନରେ ବହୁତ ଜିନିଷ ଚାଲିଥାଏ।
ଆଚ୍ଛା, ବହୁତ ବଢ଼ିଆ କଥା ମ୍ୟାମ୍। ବିଗ୍ ସାଲ୍ୟୁଟ୍ ଆପଣଙ୍କୁ କି ମାନେ ଇଭିନିଂରେ ଫେରିକି ପୁଣି ପିଲାଙ୍କୁ ପାଠ ପଢ଼ାଇବା, ତା ସହିତ ରୋଷେଇ କରିବା ନିହାତି ଭାବେ ଗୋଟେ କଷ୍ଟକର ବ୍ୟାପାର, ଆଉ ଯେଉଁଟାକୁ ଆପଣ ବହୁତ ଇଜିଲି କରୁଛନ୍ତି ଏବଂ ଆପଣଙ୍କ ସହିତ ଆପଣ ଫ୍ୟାମିଲି ମଧ୍ୟ ଅଛନ୍ତି, that's the main point. ତ ମ୍ୟାଡ଼ାମ୍, ଏମିତି କିଛି ମୋମେଣ୍ଟ ଅଛି ରାଇଡ଼ିଂରେ ଯେଉଁ ଭେରି ଡେଞ୍ଜରିୟସ୍ ହେଇଥିବ କି ବହୁତ ଡିଫିକଲ୍ଟ ମୋମେଣ୍ଟ?
ହଁ, ଆମେ ସବୁ ରୁଟ୍ ଯେଉଁ ଆମେ ଯାଉଛୁ ସେଇଟା ଡେଞ୍ଜରସ୍ ହିଁ ରୁହେ, କାହିଁକିନା ଆମେ ଯାହା ଏକ୍ସପ୍ଲୋର୍ କରୁଛୁ ସେଇଟା ମୋତେ ରୋଡ଼ ତ ହାଇୱେ ତ ଥିବ, ତାପରେ ଯାହା ରହିବ 100 to 150 kilometers ଆମେ ଯୁଆଡ଼େ ନ୍ୟାରୋ ରୋଡ଼ ରହିବ, ମଟି ରୋଡ଼ ରହିବ, ପିଟଫଲ୍ସ ରହିବ, ଭିଲେଜକୁ ଆମେ ପଶିଯାଏ, ମାଉଣ୍ଟେନ୍ ଉପରେ ଯାଏ, ତ ସବୁ ଡେଞ୍ଜର ହିଁ ଅଛି। ଆମେ କେତେ ସ୍କିଲଫୁଲି ବାଇକ୍ ଚଲାଇ ପାରିବୁ, ଆମ ବାଇକ୍ କେମିତି ଆମ ହାତରେ କଣ୍ଟ୍ରୋଲର ଅଛି, ସେଇଟା ଆପଣଙ୍କୁ ସେଫ୍ ରଖିବ। ଆଣ୍ଡ ସବୁଠୁ ମୋତେ ଯେଉଁ ମନେ ଅଛି ଏ ପର୍ଯ୍ୟନ୍ତ, MP ଟୁରିଜମର ଗୋଟେ ରୁଟ୍ ଥିଲା, ମାନେ କନଷ୍ଟ୍ରକ୍ସନ୍ ଚାଲୁଥିଲା और ପୁରା ସ୍ଲୋପ୍, ପୁରା ଇନକ୍ଲାଇନ୍ ଏମିତି ଥିଲା। ତ ଆଉ ରାତିରେ ଆମେ ରାସ୍ତା ବି ଭଟକି ଯାଇଥିଲୁ। ତ ରାତିରେ 2ଟା ହେଇଥିଲା। ସକାଳେ ଆମେ 7ଟାକୁ ଆରମ୍ଭ କରିଥିଲୁ, 2ଟା ରାତିରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛି ଗୋଟେ ଲୋକେସନରେ, और ସେ ଗୁଗଲ ବି କାମ ଦେଉନଥିଲା, ଏତେ ଦୁର୍ଲଭ ବାଟ ଥିଲା ଆମ ପାଇଁ। ତ ସେଇଟା ସବୁବେଳେ ମୋତେ ମନେ ପଡ଼ିଯାଏ କି କେତେ ଡେଞ୍ଜରସ୍ ଥିଲା ସେ ରୋଡ଼ଟା। ସୋ ଏବେ ଦେଖେ କି ଲେହ ଲଦାଖରେ କ'ଣ ହେଉଛି।
ନିହାତି ଭାବରେ ମ୍ୟାମ୍। ମ୍ୟାମ୍, ଶେଷରେ ମୁଁ କହିବି କି ଆପଣ ଜଣେ ଲେଡି ବାଇକ୍ ରାଇଡର, ତ ତା ଥ୍ରୁରେ ଆପଣ ସମାଜକୁ କ'ଣ ମେସେଜ ଦେବାକୁ ଚାହିଁବେ?
ସମାଜକୁ ମେସେଜ ମୁଁ ଏଇଟା ହିଁ ଦେବାକୁ ଚାହୁଁଛି କି ଯଦି ଆମେ ନିଜ ପାଇଁ ଷ୍ଟାଣ୍ଡ ନ କରିବୁ, ଆପଣ ପାଇଁ କେହି ଷ୍ଟାଣ୍ଡ କରିବେନି। ଆପଣଙ୍କୁ କେହି ପୁଲ୍ କରିଦେଇକି ଆପଣର ଡ୍ରିମ୍ସ, ଆଇଡେଣ୍ଟିଟି କେହି କରିବେନି। You have to stand first for yourself and then people. Controversies ବି ହୁଏ, ଲୋକ ଅନହ୍ୟାପି ବି ହୁଅନ୍ତି, ବଟ୍ ଗୋଟେ ଥର ଯେବେ ଆପଣ ଫୋକସ୍ କରିକି ଚାଲୁଛନ୍ତି, ତାପରେ ସମସ୍ତେ ସପୋର୍ଟକୁ ଲାଷ୍ଟରେ ଆସିବେ। ସୋ ମୋର ସମସ୍ତଙ୍କୁ ଏଇଆ ମେସେଜ ରହିବ କି ନିଜ ପାଇଁ ଷ୍ଟାଣ୍ଡ କରନ୍ତୁ। ନିଜ ପାଇଁ ଷ୍ଟାଣ୍ଡ ନ କଲେ ଆପଣଙ୍କର ମା ବାପା ବି କିଛି କରିପାରିବେନି। ଆପଣ ନିଜଙ୍କର ଡ୍ରିମ୍ ରଖନ୍ତୁ, ନିଜଙ୍କର ଫୋକସ୍ ରଖନ୍ତୁ, ଆଇଡେଣ୍ଟିଟି ପାଇଁ ଚେଷ୍ଟା କରନ୍ତୁ। ଜଷ୍ଟ ନର୍ମାଲ ଲାଇଫ୍ ତ ବହୁତ ଲୋକ ଜିଇ ପାରୁଛନ୍ତି। ଆଇଡେଣ୍ଟିଟି ପାଇଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ନିଜ ପାଇଁ ଷ୍ଟାଣ୍ଡ କରିବାକୁ ପଡ଼ିବ।
Thank you very much, ma'am, ଆପଣ ଆମକୁ କିଛି ଟାଇମ୍ ଦେଇଥିବାରୁ, ଆମ ସହିତ କିଛି କଥା ହେଇଥିବାରୁ thank you very much.
Thank you so much, PPL TV.